ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଗରୁଡ଼ ଚନ୍ଦ୍ର ସାହୁ, All Odisha New Aided Retired Teachers and Employees ଆସୋସିଏସନର ସଭାପତି।
କ'ଣ କହିବା, ଆଜି କି 69 ଦିନ ହେଇଗଲାଣି ଆପଣ ରାଜରାସ୍ତାରେ ବସିଛନ୍ତି, ସରକାର ଶୁଣୁନାହାନ୍ତି।
ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହିଛି ପେନସନ୍ ଆଣ୍ଡ ପେନସନାର ବେନିଫିଟ୍। ଏଥିପାଇଁକି ଆମେ 61 ଦିନ ଆନ୍ଦୋଳନ କରିସାରିଛୁ। ସରକାରଙ୍କ ଉପରେ ଆମେ ଆଶା ରଖିଛୁ, ନିଶ୍ଚିନ୍ତ ଭାବରେ ଆମର ଦାବି ସେମାନେ ପୂରଣ କରିବେ। ଏହା ହେଉଛି ତାଙ୍କର ନୈତିକ କାର୍ଯ୍ୟକ୍ରମ। ଆମେ ନୈତିକ ଅଧିକାର ପାଇଁକି ଆମେ ଏଠି ରାଜରାସ୍ତାରେ ବସିକି ପ୍ରତିବାଦ କରୁଛୁ। ସରକାରଙ୍କୁ ଜଣାଉଛୁ ଯେ ଆଜି ଆପଣମାନଙ୍କର ପିଲାମାନଙ୍କୁ ମଣିଷ କରି ଆମେ ଡକ୍ଟର, ଇଞ୍ଜିନିୟର ଆଉ ବଡ଼ ବଡ଼ ମାନେ ପଦପଦବୀରେ ତାଙ୍କୁ ଅବସ୍ଥାପିତ କରିସାରିଲା ପରେ ମଧ୍ୟ ଆମେ ରିଟାୟାର୍ଡ଼ ପରଦିନ ଗୋଟିଏ ଟଙ୍କା ପେନସନ୍ ପାଇପାରୁନାହୁଁ। ମାନେ ଶିକ୍ଷକ ଯିଏ ଜାନୁଆରୀ 31 ତାରିଖ 2024 ମସିହାରେ ରିଟାୟାର୍ଡ଼ କରିଛି, 78,000 ପାଇଥିଲା ବେଳେ ଫେବୃଆରୀ 1 ତାରିଖ ଦିନ ତାର ଗୋଟିଏ ଟଙ୍କା ପେନସନ୍ ଆକାରରେ କିଛି ନାହିଁ। ଏ ଆମର ଯେଉଁ ସମସ୍ୟା ରହିଛି, ସେଥି ନିମନ୍ତେ ଆଜି ଆମେ ପ୍ରତିବାଦ କରୁଛୁ। ସରକାରଙ୍କୁ ଏଠୁ ଏଇ ମଞ୍ଚରୁ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଆମ କଥା ତୁରନ୍ତ ବୁଝନ୍ତୁ ଏବଂ ଆମେ ସରକାରଙ୍କ ବିରୁଦ୍ଧରେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ, କାହିଁକି ଆମେ ଯେହେତୁ ଗୁରୁ ଆଉ ଏ ଆମମାନଙ୍କ ସେଇ ଯିଏ ବିଧାୟକ ଅଛନ୍ତି, ସେ ମଧ୍ୟ ଆମର ଶିଷ୍ୟ ଅଛନ୍ତି। ତେଣୁ ଆମେ ତାଙ୍କୁ ଅଧିକ ଗାଳି ଦେବା ପାଇଁ ରାଜି ନାହୁଁ।
ବିଧାୟକ, ଆପଣମାନେ ରାଜରାସ୍ତାରେ ବସିଛନ୍ତି।
ତେଣୁ ଆମ କଥାକୁ ଚିନ୍ତା
ବିଧାନସଭାରେ ଏ କିଛି ଉଠିଲାଣି?
ବିଧାନସଭାରେ ଉଠେଇବାର ସ୍ୱର ଯଦି ସରକାର ଚାପୁଥିବେ, ସେତିକି କଥା ସିଏ ବୁଝିବେ। ଆମେ ତାଙ୍କୁ ଏଇ ମଞ୍ଚରୁ ନିବେଦନ କରୁଛୁ, ଯଦି ନ ମାନେ ନ ଶୁଣିଛନ୍ତି, ନ ବୁଝିଛନ୍ତି, ଆଜି ଆମେ ଶିକ୍ଷକମାନେ ତାଙ୍କୁ ପାଠ ପଢ଼େଇଛୁ, ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ଶୁଣି ଆମ କଥା ତୁରନ୍ତ ବିଚାର କରିବା ପାଇଁ ନିବେଦନ କରୁଛୁ।
ଏଇଟା ହଉଛି ସାର୍ ବର୍ଷର ଶେଷ ବିଧାନସଭା। ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ମୁଦୁଲି। ମୁଁ All Odisha New Aided Teacher and Employees ଆସୋସିଏସନର ବାଲେଶ୍ୱର ଜିଲ୍ଲାର ସମ୍ପାଦକ।
ବୟସ କେତେ? ବୟସ କେତେ ହେଲାଣି?
ବୟସ ମୋର 61। ମୁଁ 23 ଏପ୍ରିଲରେ ରିଟାୟାର୍ଡ଼ କରିଛି। କିନ୍ତୁ ଭାରି ଦୁଃଖର କଥା ଯେ ଦୀର୍ଘ 35 ବର୍ଷ ଚାକିରି କଲା ପରେ ମୋର ଯେଉଁ ଶେଷ ରିଟାୟାର୍ଡ଼ ସମୟରେ ମୁଁ ଯେଉଁ ବିନା ଖାଲି ହାତରେ ଫେରିଛି। ଏବେ ଔଷଧ ଟିକେ କିଣିବା ପାଇଁ ଆମ ପାଖରେ ପଇସା ନାହିଁ। ଏଇ ଅବସ୍ଥାରେ ଆମେ ଦୀର୍ଘ 69 ଦିନ ବସିଲା ପରେ ବି ସରକାର ଆମର ଦାବି ଏପର୍ଯ୍ୟନ୍ତ ଶୁଣିନାହାନ୍ତି।
ମୁଁ ଶ୍ରୀ ଅମର କୁମାର ପାଣିଗ୍ରାହୀ, ସଭାପତି, ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ସଂଘ।
କଣ କହିବେ ସାର୍, ଭଦ୍ରକରୁ ଏତେ ବାଟ ଧାଇଁ ଆସିଛନ୍ତି ରାଜଧାନୀ କି ମାନେ ଇଏ ରାଲି କରିବାକୁ ନିଜର ହକ ଅଧିକାର ପାଇଁ?
ଆଜ୍ଞା ଦେଖନ୍ତୁ ସାର୍, ମୁଁ 2022 ମସିହା ଫେବୃଆରୀ ମାସରେ ରିଟାୟାର୍ଡ କଲି। ଆମେ ଦୀର୍ଘ 20 ବର୍ଷ କାଳ ମାଗଣାରେ ବେଠି ଖଟିଲୁ ଏବଂ କିଛି ପଇସା ମିଳିଲାନି। ଲାଷ୍ଟ ଯେଉଁ ମିଳିଲା 4995, 5000, 9995, ଏଇଭଳି ଭାବରେ ଆମେ ପଇସା ପାଇଲୁ ଏବଂ ଲାଷ୍ଟକୁ ଆମକୁ କିଛି ଦରମା ବଢ଼ିବା ସମୟରେ ଆମ ସହିତ ଖେଳିଲେ ସରକାର। ସିକ୍ସ ପେ ଦେଲେ ନାହିଁ, ସେଭେନ୍ ପେ ଦେଲେ ନାହିଁ। ଆମେ ମଧ୍ୟ ବାଧ୍ୟ ଅବସର ନେଲୁ। ଅତି ଦୁଃଖ ପରିତାପର ବିଷୟ ଯେ ଆମେ ରିଟାୟାର୍ଡ କରିସାରିଲା ପରେ ମଧ୍ୟ ଆମେ ବର୍ତ୍ତମାନ ନିଜ ପାଇଁ ଯେଉଁ ମେଡ଼ିସିନ ଲାଗୁଛି, ମାନେ ମେଡ଼ିସିନ ଆମେ କିଣିପାରୁନାହୁଁ। ମୋ ବାପା ମା ଯେଉଁ ମେଡ଼ିସିନ ଲାଗୁଛି, ବାପାଙ୍କ ପାଇଁ ଦେଇପାରୁନୁ। ଆମ ପିଲାମାନଙ୍କୁ ଆମେ ଉପଯୁକ୍ତ ଶିକ୍ଷା ଦେଇପାରିଲୁ ନାହିଁ। ତେଣୁ ଏଥିରେ କ'ଣ ଆମେ କ'ଣ ଓଡ଼ିଶାର ଦାୟଦ ନହୁ? ଆମେ କୌଣସି ପ୍ରକାର ବେନିଫିଟ୍ ପାଉନାହୁଁ। ଯେତେବେଳେ ଜଣେ ଏମଏଲଏ ଥରେ ଏମଏଲଏ ହେଇସାରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆଜୀବନ ପେନସନ ପାଇବ, ଆମେ ଯେଉଁ ଶିକ୍ଷକମାନେ 30 ବର୍ଷ ଖଟିଲା ପରେ ପେନସନ କାହିଁକି ପାଇବ ନାହିଁ?
ସାର୍, ମୁଁ ଟିକେ ଅବଜେକ୍ସନ ରଖିବି। ଜଣେ ଶିକ୍ଷକ ଗୋଟେ ପିଲାକୁ ପାଠ ପଢ଼ି ଆଇଏଏସ୍ ଟୁ ଏମଏଲଏ ପର୍ଯ୍ୟନ୍ତ ମନ୍ତ୍ରୀ ହେଇଯାଉଛି, କିନ୍ତୁ ସେମାନେ ହେଲା ପରେ ସେ ଶିକ୍ଷକକୁ ଭୁଲି ଯାଉଛନ୍ତି।
ଶିକ୍ଷକ ଭୁଲି ଯାଉଛନ୍ତି, ସେ ଭୁଲି ପାରନ୍ତି, କିନ୍ତୁ ଯାହେଲେ ଆମେ ହେଲେ ଗୁରୁ, ଆମେ କର୍ତ୍ତବ୍ୟ କରିବୁ। ଆମେ ପିଲାମାନଙ୍କୁ ମଣିଷ କରୁଛୁ। ଆମେ ଯେଉଁମାନଙ୍କୁ ପାଠ ପଢ଼େଇଛୁ, କେଉଁ ଗାଁ ଗହଳିରେ ଆପଣ ରିମୋଟ ଏରିଆରେ ପାଠ ପଢ଼ା ହେଇଛି, ଯେଉଁଠି ଶିକ୍ଷକର ସେ ସ୍କୁଲ ମାନଙ୍କର କିଛି ନଥିଲା, ଆମେ ନିଜେ ମାଟି ମୁଣ୍ଡେଇଛୁ, ଘରେ ତିଆରି କରିଛୁ। ତାପରେ ସରକାରଙ୍କ ନିୟମ ଅନୁସାରେ ଆମେ ଏଠି ପାଠ ପଢ଼ିଛୁ। ସରକାର ଯେଉଁ ଡିକ୍ଲାର କଲେ, ଯେଉଁ ସରକାରଙ୍କର ଯେଉଁ ବେନିଫିଟ୍ ରହିଛି, ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲେଣି, ଆପଣଙ୍କର କୋର୍ଟ ଛାଟ ଦେଇ ସାରିଲେଣି ଯେ ଏମାନଙ୍କୁ ପେନସନ ପାଇବା ଲାଗି ହକ୍ ନ୍ୟାଯ୍ୟ ଦାବି। ତେଣୁ ସରକାରଙ୍କୁ ନିର୍ଦ୍ଦେଶ ଦେଇ ସାରିଲା ପରେ ମଧ୍ୟ ସରକାର ବର୍ତ୍ତମାନ ଅବହେଳା କରୁଛନ୍ତି। ଆମକୁ ପେନସନ ମଧ୍ୟ ଦେଉନାହାନ୍ତି, ଗ୍ରାଚୁଇଟି ଦେଉନାହାନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ଦେଉନାହାନ୍ତି। ତେଣୁ ଆମର ନିହାତି ନିବେଦନ, ଯେଉଁ ଶିକ୍ଷକମାନେ ବର୍ତ୍ତମାନ ମାନେ ମରିଗଲେଣି ସେମାନଙ୍କୁ ଦିଆଯାଉ, ତା ପରିବାରକୁ ଦିଆଯାଉ ଏବଂ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ ପେନସନ ହକ୍ ଦିଆଯାଉ।
ଧନ୍ୟବାଦ।